ସ୍ୱେଚ୍ଛାସେବୀ ସଂଗଠନର ଦ୍ୱିତୀୟ ବାର୍ଷିକୀ ଅନୁଷ୍ଠିତ ହେଇଯାଇଛେ। ସମର୍ପଣ କାର୍ଯ୍ୟକ୍ରମରେ ବଲାଙ୍ଗୀରର ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତ ଆସନ୍ ଦେଖମା ଏମାନଙ୍କର ବାର୍ଷିକ ଉତ୍ସବ କେନ୍ତା କରି ପାଳନ ହେଇଥିଲା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ସମର୍ପଣ ଇଟା ନାଁ ଦିଆଯାଇଛେ, ଯେହେତୁ ଆମର ପିଲାମାନେ ସବୁବେଳେ ସମର୍ପିତ ଅଛନ୍ ସେବାର୍ ଲାଗି, ସେଥିର୍ ଲାଗି ସମର୍ପଣ ବୋଲିକରି ନାଁ ଦିଆଯାଇଛେ। ଆର୍ ଏଥିରେ ସକାଳୁ ଆମେ ମଶାଲ ଯାତ୍ରା କରିଥିଲୁ ପାଟନେଶ୍ୱରୀ ମନ୍ଦିରରୁ ସମଲେଶ୍ୱରୀ ମନ୍ଦିର ହେଇକରି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ହେଇକରି ଟାଉନ୍ ହଲ୍କେ। ତାପରେ ଦ୍ୱିପହରେ ଆମର ଛୁଆମାନଙ୍କର କମ୍ପିଟିସନ୍ କରିଥିଲୁ। ରାତି ବେଲିଆ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛେ, ବିଭିନ୍ନ ଫୋକ୍ ଗ୍ରୁପ୍, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଲୋକ ଆସିକରି।
ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ବଲାଙ୍ଗୀରର ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ, ଯେଉଁମାନେ ସମର୍ପଣ ମାଧ୍ୟମରେ ଆଜି ଗୋଟେ କଲଚରାଲ ପ୍ରୋଗ୍ରାମ କରିଛନ୍ ଆଉ ଏ ଜାଗାରେ ବହୁତ ଲୋକଙ୍କୁ ଗୋଟାଏ ଜାଗାରେ ଏକଜୁଟ କରିଛନ୍। ତେଣୁ ସେମାନଙ୍କର ଯେନ୍ ସେବା ବଲାଙ୍ଗୀର ଲୋକମାନଙ୍କୁ ଆଜି ଗୋଟାଏ ଜାଗାକୁ ଟାଣି ଆଣିଛି। ତେଣୁ ମୁଁ ଗୋଟିଏ କଥା କହିବି ଯେ ସେଇ ସେବା ମାଧ୍ୟମରେ ଲୋକମାନଙ୍କ ପାଖରେ ଯେଉଁମାନେ ପହଞ୍ଚିଛନ୍ତି, ଲୋକମାନେ ସେବା ହିଁ ଆମେ ଜାଣିଛେ ମୂଳ ମନ୍ତ୍ର, ଯେଉଁଟାକି ଜଣଙ୍କ ହୃଦୟରେ ଜଣେ ଜାଗା ନେଇପାରେ। ତେଣୁ ସେଇ ସେବା ମାଧ୍ୟମରେ ବଲାଙ୍ଗୀରବାସୀମାନଙ୍କ ପାଖରେ ପହଞ୍ଚନ୍ତୁ, ବହୁତ ଉନ୍ନତିମୂଳକ କାମ କରନ୍ତୁ। ଯେନ୍ ସେବା ମାଧ୍ୟମରେ ସେମାନେ ଗଛଟେ ଲଗେଇଲେ ମଧ୍ୟ ସେମାନେ ଚାରା ରୋପଣ କରୁଛନ୍ ଏବଂ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରୁଛନ୍, କାହାର ଶବ ପଡ଼ିଥିଲେ ଉଠେଇକି ଆଣୁଛନ୍। ତେଣୁ ଏଇଭଳି ଭାବରେ ସେମାନେ ଏଇ ଅନୁଷ୍ଠାନକୁ ଦୀର୍ଘ 4 ବର୍ଷର ଅନୁଷ୍ଠାନ, କିନ୍ତୁ ଏମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି। ଏଇ ଅନୁଷ୍ଠାନ ଆଗକୁ ବଢ଼ୁ ଆଉ ନିଶ୍ଚିତ ଭାବରେ ଆମର ସହଯୋଗ ରହିବ। ଏ କାର୍ଯ୍ୟକ୍ରମକୁ ସେମାନେ ଆଗକୁ ବଢ଼ାନ୍ତୁ। ମୋର ବହୁତ ବହୁତ ଶୁଭେଚ୍ଛା।
ସେବାର ଅର୍ଥ ହଉଛେ ସମର୍ପଣ। ନିଜକେ ନିଜ ସମର୍ପଣ କରି କରି ଆଜ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଏତ୍କି ଦୂର ତକ୍ ପହଞ୍ଚିଛନ୍। ଆର୍ ସେମାନଙ୍କର ଯେନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା, ବହୁତ ଲୋକଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ତାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ମାନେ ବହୁତ ସୁନ୍ଦର ହିସାବରେ ହେଇଥିଲା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।